ଆଗାମୀ ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ନାମାଙ୍କନ ଦାଖଲର ଶେଷ ଦିନରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଭାରତୀୟ ଜନତା ପାର୍ଟିର ବିଧାୟିକା ପ୍ରାର୍ଥିନୀ କଳ୍ପନା କହ୍ନର ହଜାର ହଜାର ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ କଳ୍ପନା କହ୍ନରଙ୍କ ସମେତ ଭାରତୀୟ ଜନତା ପାର୍ଟିର କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁଙ୍କ ସମେତ ଅନେକ ବରିଷ୍ଠ କର୍ମୀ ନେତାଙ୍କ ସହ ହଜାର ହଜାର ବିଜେପି ପ୍ରେମୀ ଓ ବରିଷ୍ଠ ବିଜେପି ନେତାଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥିନୀ କଳ୍ପନା କହ୍ନର। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ମହିଳା ପ୍ରାର୍ଥୀ ବିଜେପି ପ୍ରାର୍ଥୀ ଦେଇଥିବା ବେଳେ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି। ପାଖାପାଖି 10,000ରୁ ଅଧିକ ବିଜେପି କର୍ମୀ ଆଜି ନାମାଙ୍କନ ପତ୍ର ଦାଖଲ ଦିନ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, କାଲି ପ୍ରଥମ ଥର ଗୋଟିଏ ସେଟ୍ ଦେଇଥିଲି, ଆଜି ଦୁଇଟା ସେଟ୍ ଦେଲି। ଆଉ କାଲି ତ କରେକ୍ସନ୍ ହେଇଯାଇଥିଲା, ଆଜି କୌଣସି ଅସୁବିଧା ହେଲାନି। ସାଙ୍ଗେ ସାଙ୍ଗେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିକି ବର୍ତ୍ତମାନ ସବ୍ କଲେକ୍ଟର ଅଫିସରୁ ବାହାରକୁ ଆସିଛି।
ଆଚ୍ଛା, କ'ଣ କହିବେ? ବର୍ତ୍ତମାନ ବିଜେଡ଼ି ଦୁଇ ଯୋଜନା ଅଞ୍ଚଳରେ ସାରା ଯାଇଛି। ବର୍ତ୍ତମାନ ଆପଣ କେଉଁ ମୁଦ୍ଦା ନେଇକି ପହଞ୍ଚିବେ ଲୋକଙ୍କ ପାଖକୁ? କିଭଳି ଭାବରେ କ'ଣ କ'ଣ ସବୁ ଆଜେଣ୍ଡା ରହିଛି ଆପଣଙ୍କର?
ଦେଖନ୍ତୁ, ଦୁଇ ଯୋଜନା ବିଜେଡ଼ି ରହିଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ, କାହିଁକି ନା ସେ ଯେଉଁଭଳି ଭାବରେ କାମ କରୁଛି, ଯେଉଁଭଳି ଭାବରେ ଲୋକଙ୍କୁ ଠକୁଛି, ସେଇଟାର ପ୍ରଭାବ ବହୁତ ପଡ଼ିଛି। ଆଉ ମୋ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆଦର୍ଶ, ଯେଉଁ ଯୋଜନା ପ୍ରତ୍ୟେକ ଜନସାଧାରଣ ବୁଝିପାରିଛନ୍ତି। ତେଣୁ ଏଥିରେ କୌଣସି ଫରକ ପଡ଼ିବାର ନାହିଁ। ଆଉ ନିଶ୍ଚୟ ବିଭିନ୍ନ ପ୍ରକାର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଆଉ ମହିଳାମାନଙ୍କର ସମସ୍ୟା, ପାଣି ସମସ୍ୟା ହେଉ, ପ୍ରତ୍ୟେକ ମୁଦ୍ଦାକୁ ନେଇକରି ମୁଁ ଆଗକୁ ଆଗେଇବି।
କିଭଳି ଜନସମର୍ଥନ ରହିଛି?
ଦେଖନ୍ତୁ, ବହୁତ ପରିମାଣ ସାଧାରଣତଃ ମାଆମାନଙ୍କର ବହୁତ ପରିମାଣରେ ଜନସମର୍ଥନ ମାନେ ମୋତେ ମିଳୁଛି, କାହିଁକି ମୁଁ ଘରକୁ ଘର କ୍ୟାମ୍ପେନିଂ କରୁଛି, ଘରକୁ ଘର ଯାଇକରି ମୋଦିଜୀଙ୍କର ଯେଉଁ ଯୋଜନା ଗୁଡ଼ିକ ସେମାନଙ୍କୁ ବୁଝାଉଛି। ତେଣୁ ଏହାର ପ୍ରଭାବ ବହୁତ ପଡ଼ୁଛି। ଆଗାମୀ ନିର୍ବାଚନରେ ମୁଁ ନିଶ୍ଚୟ ଜିତିବି, ଏଥିରେ ମୋର ଦୃଢ଼ ଆଶା ଓ ବିଶ୍ୱାସ ରହିଛି।
କେତେ ଭୋଟରେ ଆପଣ ଜିତିବେ ବୋଲି ଆଶା କରୁଛନ୍ତି?
ସେଇଟା ଜନସାଧାରଣଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଯେଉଁ ଭଲ ପାଇବା ମୋତେ ମିଳୁଛି, ମୁଁ ସେଇଟା କହିପାରିବିନି। ଆଉ ନିଶ୍ଚୟ ଅଧିକ ପରିମାଣରେ ମୁଁ ନିଶ୍ଚୟ ଜିତିବି, ଏଥିରେ ମୋର ବିଶ୍ୱାସ ରହିଛି।
ପୂର୍ବରୁ ଥରେ ମଧ୍ୟ ଲଢ଼ିଥିଲେ, ପୁନର୍ବାର ଲଢ଼ୁଛନ୍ତି। ଏଥର କେମିତି କ'ଣ ରହିବ ରଣନୀତି?
ନାଇଁ, ନିଶ୍ଚିତ ଭାବରେ ଯେଉଁ ବିଧାନସଭାରେ ଆମେ ଜିତିବୁ, ଯେହେତୁ ଜନସାଧାରଣଙ୍କର ସମର୍ଥନ ରହିଛି ଏବଂ ଆପଣମାନେ ଆଜି ବିଶାଳ ରାଲି ଦେଖିଥିବେ। ଯେହେତୁ ଜନସାଧାରଣର ପରିବର୍ତ୍ତନ ସ୍ୱର ଆସିଛି, ଯେହେତୁ ଜନସାଧାରଣ ଭୋଟରମାନେ ଜାଣିଲେଣି ଯେ ବର୍ତ୍ତମାନ ପ୍ରକୃତରେ ଗରିବ ହିତାଧିକାରୀ କିଏ, ସରକାର, କେନ୍ଦ୍ର ସରକାର କ'ଣ କରୁଛି, ନିଶ୍ଚିତ ଭାବରେ ସମସ୍ତେ ଜାଣିଲେଣି। ଏବଂ ଯେଉଁ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିଲେ ଯେ ଆମେ ସାଧାରଣ ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଥିଲେ, ସେଥିରୁ ସମସ୍ତେ ସଚେତନ ଅଛନ୍ତି। ତେଣୁକରି ଲୋକ ପରିବର୍ତ୍ତନ ଚାହୁଁଛି।
ଲଢ଼େଇ କାହା ସହିତ ହେବ ଆପଣଙ୍କର?
ଦେଖନ୍ତୁ, ଆମେ ବିଚାର ପାଇଁ ଲଢ଼େଇ କରୁଛୁ। ଯେଉଁ କେନ୍ଦ୍ର ସରକାର ଯେଉଁ ବିଭିନ୍ନ ମୁଦ୍ଦା ନେଇକି ଯେଉଁ ଗରିବମାନଙ୍କ ପାଇଁ ଯେଉଁ ଲଢ଼େଇ ଲଢ଼ୁଛି, ସେଇ ଲଢ଼େଇରେ ଆମେ ଲଢ଼େଇ।
ଦେଖନ୍ତୁ, ବିଜେଡି ମଧ୍ୟ ପୁଣି ଥରେ ରିପିଟ୍ କରିଛି, ଆପଣ କିଭଳି ଲଢ଼େଇ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବେ ଏଇଟା ଜନସାଧାରଣଙ୍କ ଲଢ଼େଇ। ଲୋକମାନେ ଜାଣିଲେ ଯେଉଁ ଦୀର୍ଘ 25 ବର୍ଷ ତଳେ ମଧ୍ୟ ଯେଉଁ ବିକାଶ ଯେଉଁ ଡିଣ୍ଡିମ ପିଟୁଥିବା, ଆଜି ଅନେକ ଗାଁରେ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ, ମାନେ କରେଣ୍ଟ ନାହିଁ, ଅନେକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏମିତିକି ସାଧାରଣ ଲୋକ ଆବାସ ଯୋଜନା ପାଇବାରେ ବଞ୍ଚିତ ଅଛନ୍ତି। ଏଠି ଭତ୍ତା ପାଇଁ ବି ଲାଞ୍ଚ ଦେବାକୁ ପଡ଼େ। ଅନେକ ଆଜି ଗାଁରେ ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି।
ଗୋଟିଏ ପଟରେ ସରକାର କହୁଛି ବିକାଶ ହେଇଛି, ଆପଣ କେଉଁ ମୁଦ୍ଦା ନେଇକି ପହଞ୍ଚିବେ?
ଆମେ ଯେତେବେଳେ ବୁଲୁଥିଲୁ କୌଣସି ବିକାଶ ହେଇନି। ଯେହେତୁ ଯେଉଁ ବିକାଶ କେବଳ ଭତ୍ତା ଚାଉଳ ଦେଇଦେଲେ ବିକାଶ ନୁହେଁ, ଯେଉଁ ରାସ୍ତାଘାଟ, କରେଣ୍ଟ ଇତ୍ୟାଦି ବି ତା ସହିତ ରହିଛି। ତେଣୁକରି ଅନେକ ଗାଁ ବି ଆଜି ବଞ୍ଚିତ ଅଛି ଯେ ଯେଉଁ ଗାଁରେ କି ବିକାଶ ପହଞ୍ଚିନି।
ଗୋଟେ
ଦୁଇ କ୍ୟାଣ୍ଡିଡେଟ୍ ମଧ୍ୟ ହୋଇଛନ୍ତି, ଆଉ ତା ସହିତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ଭାବେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେପି। ତ ଆଗାମୀ 2024 ସାଧାରଣ ନିର୍ବାଚନ ଆଉ କିଭଳି ଦେଖୁଛନ୍ତି, କିଭଳି ଜନସମର୍ଥନ ମିଳୁଛି ବିଜେପି?
ଆଜି ଜି ଉଦୟଗିରି ବିଧାନସଭାର ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନ, ବାଲିଗୁଡ଼ା ବିଧାନସଭାର ପ୍ରାର୍ଥିନୀ କଳ୍ପନା କହଁର ଭଉଣୀ, ଦୁଇଟି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଦାଖଲ ହେଲା। ଆପଣମାନେ ଦେଖିଥିବେ ଯେଉଁ ବିପୁଳ ଜନସମର୍ଥନ, ଯେଉଁ ଜନସମାବେଶ ହେଇଥିଲା, ଏଥିରୁ ଆମେ ଅନୁଭବ କରୁଛୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ଲୋକ ଅନୁଭବ କରୁଛନ୍ତି ଯେ ଦେଶରେ ମୋଦି ସରକାର ହେଲେ ଯେମିତି ଦେଶର ବିକାଶ ହେଉଛି, ଓଡ଼ିଶାରେ ମଧ୍ୟ ଯଦି ଡବଲ ଇଞ୍ଜିନ୍ର ସରକାର ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ, ତାହେଲେ ନିଶ୍ଚିତ ରୂପେ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେବ। ଆଉ ସେଇ ଓଡ଼ିଶାର ଯେଉଁ ଡବଲ ଇଞ୍ଜିନ୍ ସରକାରରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ, ଘୋଉଦେଗିରି ନିର୍ବାଚନ ମଣ୍ଡଳୀ, ଫୁଲବାଣୀ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବେ, ଏ ଆଶା ବିଶ୍ୱାସ ଆମର ସମ୍ପୂର୍ଣ୍ଣ ଅଛି। ନିଶ୍ଚିତ ରୂପେ ବିଜୟ ଲାଭ କରିବାର ସମ୍ଭାବନା ଦେଖାଦେଉଛି।
କନ୍ଧମାଳ ଜିଲ୍ଲା କନୂଆ ଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।